ବହି ତ୍ରୁଟି ମାମଲାରେ ବଡ଼ ଆକ୍ସନ। ଗିରଫ ହେଲେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଚରମ ଅବହେଳା ସହ ଜାଣିଶୁଣି ତ୍ରୁଟି କରିଥିବା କ୍ରାଇମବ୍ରାଞ୍ଚର ସୂଚନା। ବିନା ଯାଞ୍ଚରେ ବହି ମୁଦ୍ରଣ ପାଇଁ ପଠାଇଥିଲେ ମନୋଜ। ବହି ତ୍ରୁଟି ପାଇଁ 175 କୋଟିର ରାଜସ୍ୱ କ୍ଷତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ଆଜି ବଡ଼ ଆକ୍ସନ ହୋଇଛି। ଏହି ଘଟଣାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ତାଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କରେ କ୍ରାଇମବ୍ରାଞ୍ଚରେ ଏତଲା ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ସୋମବାର ସନ୍ଧ୍ୟାରେ ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କ୍ରାଇମବ୍ରାଞ୍ଚରେ ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କରେ ଏତଲା ଦାୟର କରିଥିଲେ। ଏତଲାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ ଆଉ 5 ଜଣଙ୍କ ନାଁ ରହିଛି। ଏସ୍ସିଇଆରଟିର ଏତଲା ଅନୁସାରେ ଏହି 6 ଜଣ ହିଁ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ଷଡ଼ଯନ୍ତ୍ର କରିଥିଲେ। ପ୍ରାଥମିକ ଭାବେ କ୍ରାଇମବ୍ରାଞ୍ଚର ଟିମ୍ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଶେଷରେ ତାଙ୍କୁ ଆଜି ଗିରଫ କରାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ନିଜ ପ୍ରେସ୍ ରିଲିଜରେ ଦର୍ଶାଇଛି ଯେ ବହି ତ୍ରୁଟି ପାଇଁ 175 କୋଟିର ରାଜସ୍ୱ କ୍ଷତି ହୋଇଛି। କର୍ତ୍ତବ୍ୟରେ ଚରମ ଅବହେଳା ସହ ମନୋଜ ପାଢ଼ୀ ଜାଣିଶୁଣି ତ୍ରୁଟି କରିଥିଲେ। ସେ ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ, ସମନ୍ୱୟ, ନିରୀକ୍ଷଣ ଓ ଅନୁମୋଦନ ଦାୟିତ୍ୱରେ ଥିଲେ। ହେଲେ ସେ ଜାଣିଶୁଣି ବିନା ଯାଞ୍ଚରେ ବହିଗୁଡ଼ିକୁ ମୁଦ୍ରଣ ପାଇଁ ପଠାଇ ଦେଇଥିଲେ। ଏହା ଏକ ଅପରାଧିକ କାର୍ଯ୍ୟ। ଏଥିପାଇଁ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 316(5), 201, 61(2) ଏବଂ 3/5ରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ତେବେ ଏ ଘଟଣାରେ ଆଗକୁ ଆଉ କାହାର ଗିରଫଦାରୀ ହେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।